ବୀଣା, ତୁ ଏମିତି କଥା କେମିତି କହୁଛୁ? ଆରେ କାଲି ତୁ ପିଲାଟେ ପାଇଁ ଭଗବାନଙ୍କ ସାମ୍ନାରେ ଭିକ ମାଗୁଥିଲୁ, ଆଉ ଆଜି ହଠାତ୍ ତୋ ପାଇଁ ପିଲାଠୁ ଅଧିକ ପଇସା ଇମ୍ପୋର୍ଟାଣ୍ଟ କେମିତି ହେଇଗଲା?
କାରଣ ମୁଁ ଭୋଗିଛି ନା, ଭୋଗିଛି। ମୁଁ ଦୁନିଆ ଦେଖି ସାରିଛି, ବୁଝି ସାରିଛି। ଯେତେବେଳେ ମୋ ପାଖେ ପିଲା ନଥିଲା, ମୁଁ ମୋ ସମ୍ପତ୍ତି ହରେଇଲି, ପଇସା ନଥିଲା, କେହି ବି ମୋ ପାଖ ମାଡ଼ୁ ନଥିଲେ, ସମସ୍ତେ ମୋ ପାଖରୁ ଦୂରେଇ ରହୁଥିଲେ। ଏମିତିକି ଇନଡାଇରେକ୍ଟଲି ମୋତେ ଏ ଘରୁ ଚାଲିଯିବାକୁ ବି କହୁଥିଲେ। ସମସ୍ତେ ମୋତେ ଆଉ ମୋ ସ୍ନେହ ମମତାକୁ ନେଇ ମଜାକ କରୁଥିଲେ, ମୋତେ ଇଆଡ଼ୁ ସିଆଡ଼ୁ କହୁଥିଲେ। ମୋ ନିଜ ସ୍ୱାମୀ ବି ମୋଠୁ ଦୂରେଇଲା ଭଳିଆ ରହୁଥିଲେ। ଆଉ ଆଜି ଯେତେବେଳେ ଜଣା ପଡ଼ିଲା ମୁଁ ପୁଣି ମା ହେବି, ଗୁଡ଼କୁ ମାଛି ଘେରେଇଲା ଭଳିଆ ସମସ୍ତେ ମୋତେ ଘେରି ଯାଉଛନ୍ତି। ୟା ମାନେ ମୁଁ ଲୋଭୀ ନୁହଁ, ଆପଣମାନେ ସମସ୍ତେ ଲୋଭୀ। ମୁଁ ବୁଝି ସାରିଛି, ଯାହା ପାଖରେ ପଇସା ନାହିଁ ସମସ୍ତେ ତାକୁ ଛାଡ଼ ଛାଡ଼ ହୁଅନ୍ତି। ଧନ ନାହିଁ ତ ସମ୍ପର୍କ ବି ନାହିଁ, ସିଧା କଥା।
ମିଛ କୁହନି ବୀଣା, ମୁଁ ତୁମକୁ କେବେ ବି ଦୂରେଇ ଦେଇନଥିଲି, ତୁମ ସାଥ ଛାଡ଼ି ନଥିଲି, ବରଂ ତମେ ମୋ ସାଥ ଛାଡ଼ି ଦେଇଥିଲ, ମୋଠୁ ଦୂରେଇ ଯାଇଥିଲ। ବୀଣା, ମୋର ସେତେବେଳେ ବି ତମ ଚିନ୍ତା ଥିଲା, ଆଉ ଆଜି ବି ତମ ଚିନ୍ତା ଅଛି।
ସମସ୍ତେ ପ୍ଲିଜ୍ ମୋ କଥା ଟିକେ ଶୁଣ। ମୋତେ ଗୋଟେ ଖବର ଦେବାର ଅଛି। ହସ୍ପିଟାଲରୁ ଡିଏନ୍ଏ ରିପୋର୍ଟ ଆସିଛି।
ପୀୟୁଷ, ରିପୋର୍ଟ କାହିଁ? ଆଉ କେଦାର କାହାନ୍ତି?
କେଦାର ଭାଇଙ୍କୁ କିଛି କାମରେ ଯିବା ପାଇଁ ପଡ଼ିଲା, ମୁଁ ସେଥିପାଇଁ ଏ ରିପୋର୍ଟ ନେଇକି ଚାଲି ଆସିଲି।
ପୀୟୁଷ, ତମେ ରିପୋର୍ଟ ପଢ଼ିଛ କି? କ'ଣ ଅଛି ସେଥିରେ?
ନାଇଁ ନାଇଁ ନାଇଁ, ମୁଁ ପଢ଼ିନି। ମୁଁ ଚାହୁଁଛି କି ସେ ରିପୋର୍ଟକୁ ଦିଦି ଓପନ୍ କରନ୍ତୁ ଆଉ ତାକୁ ପଢ଼ନ୍ତୁ।
ନାହିଁ ପୀୟୁଷ, ମୋର ସାହସ ହଉନି। ଏକ୍ସାଇଟେଡ୍ ହେଇକି ମୋ ଜୀବନ ଯିବା ଉପରେ। ସେ ରିପୋର୍ଟରେ କ'ଣ ଆସିଛି ତୁ ଟିକେ ପଢ଼ିକି କହିଦଉନୁ। ଦିବ୍ୟା ମୋ ଝିଅ କି ନାହିଁ ଜାଣିବା ପାଇଁ ମୁଁ ବହୁତ ଏକ୍ସାଇଟେଡ୍। ପିଇସିମା, ପିଇସିମା, ମତେ ଟିକେ ଧରିଲେ। ଖୁସିରେ ଖୁସିରେ ମୋ ହାର୍ଟବିଟ୍ ବଢ଼ିଯାଉଛି।
ହଉ।
ଏବେ ସବୁ କ୍ଲିୟର ହେଇଯିବ। ପ୍ରଭୁଦତ୍ତ ମିଛ କହୁଥିଲା ତା ନାତୁଣୀ ବୋଲି, ବା ଏଇଟା ଗୌରୀର ଭୁଲ ଧାରଣା।
ଏ ପୀୟୁଷ, ଟିକେ ଜଲ୍ଦି କହୁନୁ, ମୁଁ ଆଉ ରହିପାରୁନି।
ଦିଦି, ତୁମଠୁ ମୁଁ ବେଶୀ ଏକ୍ସାଇଟେଡ୍, କାରଣ ଆଜି ତୁମକୁ ତୁମ ହଜି ଯାଇଥିବା ଝିଅ ଦିବ୍ୟା ମିଳିଯିବାର ଅଛି। ଆଉ ଏଇ ଦିନଟା ପାଇଁ ମୁଁ କେବେଠୁ ୱେଟ୍ କରିଥିଲି। ମୁଁ ଜାଣିଛି ଏ ରିପୋର୍ଟ ନିଶ୍ଚୟ ମ୍ୟାଚ୍ କରିବ, କାରଣ ଦିବ୍ୟା ହେଉଛି ଗୌରୀ ଦିଦିଙ୍କ ଝିଅ। ମୁଁ ଦେଖୁଛି, ରୁହ। What? A report କହୁଛି ଦିବ୍ୟାର ଡିଏନଏ କେଦାର ଭାଇ ଗୌରୀ ଦିଦିଙ୍କ ସହିତ ମ୍ୟାଚ୍ ହଉନି।
କେଦାର ଭାଇ ଗୌରୀ ଦିଦିଙ୍କ ଝିଅ ନୁହଁ।